ଏବେ ଏକଥା କ୍ଲିୟର ହେଇଗଲା ଯେ ଏମଏଲଏ ରୂପସାକୁ ହେଲ୍ପ କରୁଛି, କିନ୍ତୁ ରୂପସା ସହିତ ଏମଏଲଏର ସମ୍ପର୍କ କ'ଣ?
ଝିଅ। ରୂପସା ହେଉଛି ଏମଏଲଏ ଆଉ ମାଳିନୀଙ୍କ ଝିଅ।
ଆଦର୍ଶ, ଆଦର୍ଶ, ବାବା କଥା କହୁଛନ୍ତି। ବାବା ଭଲ ହେଇଗଲେ। ଆଦର୍ଶ, ଦେଖ, ବାବା କଥା କହୁଛନ୍ତି।
ରୂପସା ଏମଏଲଏର ଝିଅ, ଏଇ କଥା ତ ଆମେ ସମସ୍ତେ ଜାଣିଗଲେ ଭଲ ଲାଗେ, କିନ୍ତୁ ଏବେ କ'ଣ କରିବା?
କହୁଛି, ଆଗେ ମୁଁ ଟିକେ ରୁବି ମାଉସୀଙ୍କ ରୁମ୍ରୁ ଆସେ।
ପଲ୍ଲବୀ, କ'ଣ କରୁଛ ତମେ?
ଏଇଠି ଥିଲାବେଳେ ରୁବି ମାଉସୀ ଏମଏଲଏ ପାଇଁ କାମ କରୁଥିଲେ, ତେଣୁ ରୁବି ମାଉସୀ ଖୋକା ଥ୍ରୁରେ ଏମଏଲଏକୁ ନିଶ୍ଚୟ ଇନଫର୍ମେସନ ଦେଇଛନ୍ତି।
କ'ଣ ହେଲା? କିନ୍ତୁ କେମିତି?
ରୁବି ମାଉସୀ ମାମା ବାବାଙ୍କ ରୁମ୍କୁ ଆରାମରେ ଯାଉଥିଲେ, ଆଉ ମାମା ତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତେଣୁ ଅନେକ ସମୟରେ ମାମା ତାଙ୍କ ଲକର ତାଙ୍କ ସାମ୍ନାରେ ଖୋଲା ଛାଡ଼ି ଦେଉଥିଲେ।
ମାଇ ଗଡ୍, ତାମାନେ ସିଏ ହିଁ ନିଶ୍ଚୟ ଏ ଘରର ଆଉ ଆମ ବିଜନେସର ସବୁ ସିକ୍ରେଟ ଡକୁମେଣ୍ଟସ୍ ସେ ଏମଏଲଏକୁ ଦେଇଥିବେ।
ଏକ୍ଜାକ୍ଟଲି। ଆଉ ଏ କଥାକୁ କନଫର୍ମ ହେବା ପାଇଁ ଆମକୁ ରୁବି ମାଉସୀଙ୍କ ରୁମ୍ରୁ ନିହାତି କିଛି ପ୍ରୁଫ୍ ଦରକାର। ଆଉ ମୁଁ ସିଓର ରୁବି ମାଉସୀଙ୍କ ପାଖରେ ସେସବୁ ଅସଲି ଡକୁମେଣ୍ଟ ନିଶ୍ଚୟ ଥିବ। ଥରେ ଖାଲି ସେଭଳି ପ୍ରମାଣ ଆମକୁ ମିଳିଗଲେ ଆମେ ତାରି ଜରିଆରେ ପ୍ରୁଫ୍ କରିଦେବା ଯେ ରୂପସା ଓ ଏମଏଲଏ ସେସବୁ ଡକୁମେଣ୍ଟସକୁ ଫର୍ଜରୀ କରି ଆମକୁ ଫସେଇଛନ୍ତି। କାଳେ ରୁବି ମାଉସୀ ଏ ରୁମ୍ରେ ସେସବୁ ଅରିଜିନାଲ ଡକୁମେଣ୍ଟସକୁ ଲୁଚେଇକି ରଖିଥିବେ, ସେଥିପାଇଁ ମୁଁ ଏବେ ଖୋଜୁଛି।
ତାହେଲେ ତମେ ଏକା କାହିଁକି? ଆମେ ସମସ୍ତେ ମିଶିକି ଖୋଜିବା। କାହିଁ ପଲ୍ଲବୀ, କୋଉଠି କିଛି ବି ମିଳିଲାନି। ପଲ୍ଲବୀ, ମୋତେ ଲାଗୁଛି କି ରୁବି ମାଉସୀ ସେସବୁ ଡକୁମେଣ୍ଟସ୍ ଡଷ୍ଟବିନ୍ରେ ପକେଇ କୁଆଡ଼େ ଫୋପାଡ଼ି ଦେଇଛନ୍ତି, ନହେଲେ ତାକୁ ସିଏ ତାଙ୍କ ସାଙ୍ଗରେ ନେଇଯାଇଛନ୍ତି।
ନିମକି, ନିମକି, ନିମକି!
ୟାଙ୍କର ପୁଣି କ'ଣ ହେଲା? ଚାଲ।
ନିମକି, ନିମକି, ନିମକି!
କ'ଣ ହେଇଛି ଦିଦି?
ନିମକି, ତୁ ଆଜି ରୁବି ମାଉସୀଙ୍କ ରୁମକୁ ଝାଡୁ କରିଥିଲୁ?
ହଁ ତ, ରୂପସା ଏ ଘରୁ ଯିବା ଦିନଠାରୁ ମୁଁ ସେ ରୁମକୁ କେବେ ବି ଯାଇନଥିଲି କି ଝାଡ଼ୁ ବି ମାରିନଥିଲି। ସେଦିନ ଆମେ ଯୋଉ ଖୋଜାଖୋଜି କରୁଥିଲେ, ସେଥିପାଇଁ ରୁମ୍ ବହୁତ ଅସଜଡ଼ା ହେଇ ପଡ଼ିଥିଲା। ଆଉ ଆଜି ମୁଁ ତାକୁ ଝାଡ଼ୁ କରିଦେଇଥିଲି, ସଫା ମଧ୍ୟ କରିଦେଇଥିଲି।